ଆରେ ଝିଅ, ତୋର ଇଏ କି ଅବସ୍ଥା? ମା, ମୋ ଶ୍ୱଶୁର ଘର ଲୋକ ମୋର ଏ ଅବସ୍ଥା କରିଦେଇଛନ୍ତି। ହଉ, ଆ ଭିତରକୁ ଆ। 50,000 ଟଙ୍କା ବାପ ଘରୁ ନବାକୁ କହିଛନ୍ତି। ହେଲେ ଆମର ଯୋଉ ପରିସ୍ଥିତି, ଏତେ ଟଙ୍କା ତୁ କୋଉଠି ଆଣିବୁ? ସେଥିପାଇଁ ମୁଁ ଘର ଛାଡିକି ଚାଲି ଆସିଲି। ଝିଅ, ତୁ ଟେନସନ ନେନି, ମୁଁ ନିଶ୍ଚିତ କୋଉଠି ପଇସା ଯୋଗାଡ଼ କରିଦେବି। ମା, ତୁ ଏତେ ଟଙ୍କା କୋଉଠୁ ଆଣିବୁ? ମୁଁ ପଛେ ଭିକ ମାଗିବି, ହେଲେ ତୋ ଘର ଭାଙ୍ଗିବାକୁ ଦେବିନି। ଝିଅ, ଏଇ ନେ ପଇସା, ତୋ ଶ୍ୱଶୁର ଘରେ ଦେଇଦେବୁ। ତୋ ପାଖରୁ ଏତେ ଟଙ୍କା କୋଉଠି ଆସିଲା? ତୋ ବାପା ଯୋଉ ବାହାଘରକୁ ଦିପଟ ଚୁଡ଼ି ଦେଇଥିଲେ, ସେଇଆକୁ ବିକ୍ରି କରିଦେଲି। ତୋ ବାପା ତ ନାହାନ୍ତି, ଆଉ ସେ ଚୁଡ଼ି କଣ ହବ? ହେଲେ ମା, ବାପା ତୋତେ ଏତେ ସ୍ନେହରେ ଦେଇଥିଲେ ସେ ଚୁଡ଼ି। ଏଇ ଚୁଡ଼ି ଯଦି ମୋ ଝିଅର ଜୀବନ ବଞ୍ଚେଇ ଦଉଛି, ତାହେଲେ ମୋର ଆଉ କଣ ଦରକାର?